ଲଢ଼େଇ ପରେ ଏବେ ଗାଁକୁ ଯିବ ପ୍ରତିବାଦ। ଚାଷୀ ଓ ଚାଉଳକୁ ନେଇ ବିଜେଡ଼ି ଗର୍ଜୁଥିବା ବେଳେ ଆଇନ ଶୃଙ୍ଖଳାକୁ ନେଇ ହରତାଳ କରିଛି ବିଜେପି। ସମାନ ପ୍ରସଙ୍ଗରେ ଆଜି ରାଜ୍ୟରେ ପଞ୍ଚାୟତ ଅଫିସ୍ ଆଗରେ ପ୍ରତିବାଦ କରିବ ବିଜେଡ଼ି। କାଲି ଏବଂ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ କରିବ ଦଳ। ସେହିପରି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ରାଜଧାନୀରେ ହରତାଳ ପରେ ଆଜି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେବ ବିଜେପି। ଆସନ୍ତାକାଲି ରାଜଭବନ ଆଗରେ ପ୍ରତିବାଦ କରିବ ଦଳ। ବିଜେଡି ଅଭିଯୋଗ କରିଛି, ଧାନ ସଂଗ୍ରହ ବାବଦକୁ ବଜେଟରେ 20,000 କୋଟି କମ୍ ବରାଦ ହୋଇଛି। ପୂର୍ବରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଯାଉଥିବା ବେଳେ ଏବେ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ ପାଇଛି। ପିଏମ୍ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟିଛନ୍ତି, ସବସିଡି ବାବଦ ଅର୍ଥ ଦେଉନାହାନ୍ତି। ହେଲେ ବିଜେପି କହିଛି, ଧାନ ମହଜୁଦ ରଖିବା ପାଇଁ ଗୋଦାମ କରିପାରୁନାହାନ୍ତି ସରକାର। କେନ୍ଦ୍ର ଯେତିକି ଏମ୍ଏସ୍ପି ଦେଉଛନ୍ତି ସେତିକି ଦେଇପାରୁନାହାନ୍ତି। ଆଉ ଆଇନ ଶୃଙ୍ଖଳା ସ୍ଥିତି ଉପରୁ ଦୃଷ୍ଟି ହଟାଇବାକୁ ନାଟକ କରୁଛନ୍ତି। ବିଜେପି କହିଛି, ନବ ଦାସ ହତ୍ୟାକାଣ୍ଡରେ ଫିଲ୍ମ କାହାଣୀ ପରି କ୍ରାଇମବ୍ରାଞ୍ଚ କାହାଣୀ ଲେଖୁଛି। ମମିତା ମେହେର ହତ୍ୟାକାଣ୍ଡ ପରି ମାହାଙ୍ଗା ଡବଲ ମର୍ଡର ଗୋଟେ ଗୋଟେ ଏହାର ଉଦାହରଣ। ଆଉ ଜବାବ ଦେଇ ଶାସକ ଦଳ କହିଛି, ବିଜେଡି ଯେତେବେଳେ ଲୋକଙ୍କ କଥା ଉଠାଇ ଆନ୍ଦୋଳନ କରେ, ବିଜେପି ପ୍ରସଙ୍ଗ ଡାଇଭର୍ଟ କରେ। ଗୋପରେ ତୈଳ ସନ୍ଧାନ ମିଳିବା ଘଟଣାରେ ଆଜିଠୁ।